1955 ମସିହା ଆଜିର ଦିନରେ ବିଶ୍ୱର ଅନ୍ୟତମ ସର୍ବବୃହତ୍ କମ୍ପାନୀ ଆପଲର ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସ ଜନ୍ମଗ୍ରହଣ କରିଥିଲେ। Steve Jobs iPhone, iPad, iPod ଓ ଆଇମ୍ୟାକ୍ ଲଞ୍ଚ କରି ପର୍ସନାଲ କମ୍ପ୍ୟୁଟର କ୍ଷେତ୍ରରେ କ୍ରାନ୍ତି ଆଣିଥିଲେ। ଏଥିସହ ସେ ଆଇଟ୍ୟୁନ୍ସ ମାଧ୍ୟମରେ ସଙ୍ଗୀତ ଦୁନିଆକୁ ଡିଜିଟାଲ ବନାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ବହୁତ କମ୍ ଲୋକ ଜାଣନ୍ତି, ଷ୍ଟିଭ୍ ଜବ୍ସ ପିକ୍ସର ଆନିମେସନ ଷ୍ଟୁଡିଓ ବି ଆରମ୍ଭ କରିଥିଲେ। 1995ରେ ରିଲିଜ୍ ପିକ୍ସରର ଫିଲ୍ମ ଦ ଟୟ ଷ୍ଟୋରିର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ବି ଥିଲେ। ଏ ବଗ୍ସ ଲାଇଫ୍, ମନଷ୍ଟର୍ସ, ଫାଇଣ୍ଡିଂ ନିମୋ ଓ ଦ ଇନକ୍ରେଡିବଲ୍ ପରି ବହୁ ସଫଳ ଫିଲ୍ମ ନିର୍ମାଣ କରିଛି ପିକ୍ସର। 2011 ମସିହାରେ ପ୍ରସିଦ୍ଧ ଲେଖକ ଓ ଚିତ୍ରଶିଳ୍ପୀ ଅନନ୍ତ ପାଇଙ୍କର ପରଲୋକ ହୋଇଥିଲା। ସେ ଅମର ଚିତ୍ରକଥା ଓ ଟିଙ୍କେଲ ପରି ଲୋକପ୍ରିୟ କମିକ୍ ସିରିଜ୍ର ସ୍ରଷ୍ଟା। ଅମର ଚିତ୍ରକଥା 20ରୁ ଅଧିକ ଭାଷାରେ ଛପାଯାଇଥିଲା। ଏହାର 9 କୋଟିରୁ ଅଧିକ କପି ବିକ୍ରି ହୋଇସାରିଛି। ଅନନ୍ତ ପାଇଙ୍କୁ ଆଜି ବି ଲୋକେ ଅଙ୍କଲ ପାଇ ନାଁରେ ମନେ ପକାଉଛନ୍ତି। ତାଙ୍କୁ ଭାରତର ୱାଲ୍ଟ ଡିଜନି ବି କୁହାଯାଏ। 2018 ମସିହା ଆଜିର ଦିନରେ ପ୍ରଖ୍ୟାତ ବଲିଉଡ ଅଭିନେତ୍ରୀ ଶ୍ରୀଦେବୀଙ୍କର ପରଲୋକ ହୋଇଥିଲା। ଦକ୍ଷିଣ ଭାରତୀୟ ସିନେମାରୁ ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ଶ୍ରୀଦେବୀଙ୍କର ପ୍ରକୃତ ନାଁ ଥିଲା ଶ୍ରୀ ୟମା ୟଙ୍ଗର ଆୟାପ୍ପନ। ପ୍ରାୟ 50 ବର୍ଷର ଅଭିନୟ କ୍ୟାରିୟରରେ ସେ ହିନ୍ଦୀ ବ୍ୟତୀତ ବହୁ ତାମିଲ, ତେଲୁଗୁ, କନ୍ନଡ଼ ଓ ମଲାୟାଲମ ଫିଲ୍ମରେ ବି ଅଭିନୟ କରିଛନ୍ତି। ଭାରତୀୟ ସିନେମାର ପ୍ରଥମ ମହିଳା ସୁପରଷ୍ଟାର ଭାବେ ପରିଚିତ ଶ୍ରୀଦେବୀ ପାଞ୍ଚ ଥର ଜାତୀୟ ଫିଲ୍ମଫେୟାର ପୁରସ୍କାର ଜିତିଥିଲେ। 2013ରେ ଶ୍ରୀଦେବୀଙ୍କୁ ଭାରତ ସରକାର ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ। 1998 ମସିହା ଆଜିର ଦିନରେ ପ୍ରସିଦ୍ଧ ବଲିଉଡ ଅଭିନେତ୍ରୀ ଲଳିତା ପାୱାରଙ୍କର ପରଲୋକ ହୋଇଥିଲା। ଲଳିତା ପାୱାର 700ରୁ ଅଧିକ ହିନ୍ଦୀ ଓ ମରାଠୀ ଫିଲ୍ମରେ କାମ କରିଥିଲେ। ମାତ୍ର 9 ବର୍ଷ ବୟସରେ ହିଁ ସେ ଫିଲ୍ମରେ ଅଭିନୟ ଆରମ୍ଭ କରିଦେଇଥିଲେ। 1940 ଦଶନ୍ଧିରେ ରିଲିଜ୍ ବହୁ ସଫଳ ଫିଲ୍ମର ମୁଖ୍ୟ ଅଭିନେତ୍ରୀ ଥିଲେ। ରାମାନନ୍ଦ ସାଗରଙ୍କ ଐତିହାସିକ ଟିଭି ସିରିଏଲ ରାମାୟଣରେ ମନ୍ଥରା ଚରିତ୍ରରେ ଅଭିନୟ କରିଥିଲେ। ଲଳିତା ପାୱାରଙ୍କୁ ହିନ୍ଦୀ ସିନେମାର ସବୁଠାରୁ କୁଖ୍ୟାତ ଶାଶୁ ବି କୁହାଯାଏ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲୋକପ୍ରିୟ ତାମିଲ ଅଭିନେତ୍ରୀ ଜୟଲଳିତାଙ୍କ ଜନ୍ମ 1948 ମସିହା ଆଜିର ଦିନରେ ହୋଇଥିଲା। ଛଅ ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିବା ଜୟଲଳିତା ଆମ୍ମା ନାଁରେ ଖୁବ୍ ପ୍ରସିଦ୍ଧ ଥିଲେ। 1982 ମସିହାରେ ଏଆଇଏଡିଏମ୍କେରେ ସାମିଲ ହୋଇଥିଲେ। ତେବେ ରାଜନୀତିକୁ ଆସିବା ପୂର୍ବରୁ ସେ 140ରୁ ଅଧିକ ତାମିଲ ସିନେମାରେ ଅଭିନୟ କରିସାରିଥିଲେ। 2016ରେ ଦୀର୍ଘଦିନର ଅସୁସ୍ଥତା ପରେ 5 ଡିସେମ୍ବରରେ ଜୟଲଳିତାଙ୍କର ପରଲୋକ ହୋଇଥିଲା। 2010 ମସିହା ଆଜିର ଦିନରେ ବିଶ୍ୱର ପ୍ରଥମ କ୍ରିକେଟର ଭାବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଦିନିକିଆ କ୍ରିକେଟରେ ପ୍ରଥମ ଦ୍ୱିଶତକ ହାସଲ କରିଥିଲେ। ଗ୍ୱାଲିୟରରେ ଦକ୍ଷିଣ ଆଫ୍ରିକା ବିରୋଧରେ ସେ ଏହି କୀର୍ତ୍ତିମାନ ସ୍ଥାପନ କରିଥିଲେ। ତେନ୍ଦୁଲକର ମାତ୍ର 147ଟି ବଲ୍ ଖେଳି ଏହି ଦ୍ୱିଶତକ ହାସଲ କରିଥିଲେ, ଯେଉଁଥିରେ 25ଟି ଚୌକା ସହ ତିନିଟି ବିଶାଳ ଛକା ସାମିଲ ଥିଲା। ଏହି ମ୍ୟାଚ୍ରେ ଭାରତ 153 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା।